ଉପରେ ଆକ୍ରମଣ କରିପାରନ୍ତି ଏଲିଅନ। ଆକ୍ରମଣ ନେଇ ଦାବି କରିଛନ୍ତି ବୈଜ୍ଞାନିକ। ତୃତୀୟ ଗ୍ରହର ପ୍ରାଣୀକୁ ନେଇ ବଢ଼ିଲା ଚର୍ଚ୍ଚା। ଆଜ୍ଞା ହଁ, ଏଲିଅନକୁ ନେଇ ଅନେକ ଆଲୋଚନା ହୁଏ। କିଛି ରିପୋର୍ଟ ଏଲିଅନର ସ୍ଥିତିକୁ ପ୍ରମାଣିତ କରିଥିବା ବେଳେ କିଛି ରିପୋର୍ଟରେ ଏହା ଏକ ଭ୍ରମ ବୋଲି କୁହାଯାଇଛି। କିନ୍ତୁ ନିକଟରେ ଏକ ରିପୋର୍ଟ ଅନୁଯାୟୀ ଆମେରିକାର ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ଜଣେ ପ୍ରଫେସର ଏବଂ ବୈଜ୍ଞାନିକ ଏଲିଅନ ବିଷୟରେ ଏପରି ଏକ ଆଶ୍ଚର୍ଯ୍ୟଜନକ ଦାବି କରିଛନ୍ତି, ଯାହା ଶୁଣିବା ପରେ ସାରା ବିଶ୍ୱ ଆଶ୍ଚର୍ଯ୍ୟ ହୋଇଯାଇଛି। ବୈଜ୍ଞାନିକ ଦାବି କରିଛନ୍ତି ଯେ ଏହି ମାସର 29 ଅକ୍ଟୋବରରେ ହିଁ ଏଲିଅନ ପୃଥିବୀ ଉପରେ ଆକ୍ରମଣ କରିପାରନ୍ତି। ତେବେ ବର୍ତ୍ତମାନ ଆମ ପାଖରେ ଅଳ୍ପ ଦିନ ବାକି ଅଛି। ଏହା ଶୁଣିବାକୁ ଅଜବ ଲାଗିପାରେ, କିନ୍ତୁ ବୈଜ୍ଞାନିକ ଜଣକ ଏହା ମଧ୍ୟ ଦାବି କରିଛନ୍ତି ଯେ ଯଦି ଆପଣ ଅକ୍ଟୋବର 29 ପୂର୍ବରୁ ଆପଣଙ୍କର ଛୁଟି ମନାଇବାକୁ ଚାହାନ୍ତି, ତେବେ ଆପଣ ଯେତେ ମଜା ଖୁସି କରିବା କଥା କରିନିଅନ୍ତୁ, କାରଣ ଏଲିଅନ ଆକ୍ରମଣ ପରେ ଆମ ସହ କ'ଣ ହେବ କିଏ ଜାଣେ। ବୈଜ୍ଞାନିକଙ୍କ ଏହି ଚାଞ୍ଚଲ୍ୟକର ଦାବି ସାରା ବିଶ୍ୱରେ ହଇଚଇ ସୃଷ୍ଟି କରିଛି। ସବୁଠାରୁ ବିଶେଷ କଥା ହେଉଛି, ଏହି ବୈଜ୍ଞାନିକ କେବଳ କୌଣସି କାରଣ ବିନା ଏହି ବକ୍ତବ୍ୟ ଦେଉନାହାନ୍ତି, ବରଂ ପୂର୍ବରୁ ଏଲିଅନ ସମ୍ପର୍କିତ ଅନେକ ବ୍ୟାପକ ଗବେଷଣା କରିଛନ୍ତି। ତଥାପି ବିଶ୍ୱର ଅଧିକାଂଶ ଅନ୍ୟ ବୈଜ୍ଞାନିକ ଏହାକୁ ଅବାନ୍ତର ବୋଲି କହୁଛନ୍ତି। ଏକ ରିପୋର୍ଟ ଅନୁଯାୟୀ ହାର୍ଭାର୍ଡ ଜ୍ୟୋତିର୍ବିଜ୍ଞାନୀ ପ୍ରଫେସର ଆଭି ଲୋଏବ ଦାବି କରିଛନ୍ତି ଯେ 3I atlas ଏକ ଧୂମକେତୁ ସଦୃଶ, କିନ୍ତୁ ଏହା ଏକ ସାଧାରଣ ଧୂମକେତୁ ନୁହେଁ, ବରଂ ଏଲିଅନ ପ୍ରଯୁକ୍ତି ବିଦ୍ୟା ହୋଇପାରେ। ଏହି ରହସ୍ୟମୟ ମେନହାଟନ ଆକାରର ଅନ୍ତଃନକ୍ଷତ୍ରୀୟ ପିଣ୍ଡ ଜୁଲାଇ ମାସରୁ ମହାକାଶରେ ଦ୍ରୁତ ଗତିରେ ଗତି କରୁଛି, ଯାହାକୁ ନେଇ ଏବେ ସାରା ବିଶ୍ୱରେ ଆଲୋଚନା ତୀବ୍ର ହୋଇଛି। ଅଧିକାଂଶ ବୈଜ୍ଞାନିକ ଏହାକୁ ଏକ ଧୂମକେତୁ ବୋଲି ବିବେଚନା କରୁଛନ୍ତି, କିନ୍ତୁ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ବିଶିଷ୍ଟ ଜ୍ୟୋତିର୍ବିଜ୍ଞାନ ପ୍ରଫେସର ଆଭି ଲୋଏବ ବିଶ୍ୱାସ କରନ୍ତି ଯେ ଏହା ଏକ ଏଲିୟନ ମହାକାଶ ଯାନ ହୋଇପାରେ, ଯାହା ମାନବ ଜାତିକୁ ରକ୍ଷା କରିବାକୁ କିମ୍ବା ନଷ୍ଟ କରିବାକୁ ଆସୁଛି। ତେବେ ଯଦି ପ୍ରକୃତରେ ଏହା ଏକ ଏଲିୟନ ମହାକାଶ ଯାନ, ତେବେ ଏହା ଅକ୍ଟୋବର 29 ତାରିଖରେ ସୂର୍ଯ୍ୟର ସବୁଠାରୁ ନିକଟତର ହେବ, ଆଉ ସେହି ସମୟରେ ହିଁ ଏକ ଆଶ୍ଚର୍ଯ୍ୟଜନକ ଆକ୍ରମଣ ଆରମ୍ଭ କରିପାରେ। ସେଥିପାଇଁ ପ୍ରଫେସର ଆଭି ଲୋଏବ ଚେତାବନୀ ଦେଇ କହିଛନ୍ତି, ଯଦି ତୁମେ ଛୁଟିରେ ଯିବାକୁ ଚାହୁଁଛ, ତେବେ ଅକ୍ଟୋବର 29 ପୂର୍ବରୁ ଚାଲିଯାଅ, କାରଣ ତାପରେ କ'ଣ ହେବ କେହି ଜାଣିନାହାନ୍ତି। ଅନ୍ୟପଟେ ପ୍ରଫେସର ଲୋଏବ ଏଲିୟନ ସମ୍ଭାବନାକୁ ଗଭୀରତାର ସହ ନେଉଥିବା ବେଳେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ଜ୍ୟୋତିର୍ବିଜ୍ଞାନୀ କ୍ରିସ୍ ଲିଣ୍ଟଟ୍ ତାଙ୍କର ଦାବିକୁ ସମ୍ପୂର୍ଣ୍ଣ ଅବାନ୍ତରତା ବୋଲି କହିଛନ୍ତି। ନାସା ମଧ୍ୟ ଏହି ବିଷୟରେ ଏକ ବିବୃତ୍ତି ଜାରି କରିଛି। ନାସା କହିଛି ଯେ 3I atlas ପୃଥିବୀ ପାଇଁ କୌଣସି ବିପଦ ସୃଷ୍ଟି କରେ ନାହିଁ। ଏହା ସୁରକ୍ଷିତ ଭାବରେ ସୌରଜଗତ ଦେଇ ଗତି କରିବ। ତଥାପି ପ୍ରଫେସର ଲୋଏବଙ୍କ ଚେତାବନୀ ବିଶ୍ୱବ୍ୟାପୀ କୌତୂହଳ ଏବଂ ଚିନ୍ତା ସୃଷ୍ଟି କରିଛି, ଯାହାପରେ ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କ'ଣ ଆମେ ଏଥିପାଇଁ ପ୍ରସ୍ତୁତ? ଆଉ ଯଦି ନୁହେଁ, ତେବେ ମାନବ ଜାତି ସହ କ'ଣ ହେବ? ତେବେ ଏହି କଥା କେତେ ସତ କେତେ ମିଛ, ତାହା ତ 29 ଅକ୍ଟୋବର ପରେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।